ସ୍ପେଶାଲ ଚିକେନ ବିରିୟାନୀ। ତ ଘରେ ଆଜି ଆମର ଚିକେନ ବିରିୟାନୀ ତିଆରି ହେଇଛି। ଦାଦାଙ୍କ ହାତ ତିଆରି ସ୍ପେଶାଲ ଚିକେନ ବିରିୟାନୀ ତିଆରି ହେଇଛି। ଏଇ ଟପ୍ ଭିତରେ ତିଆରି ହେଇଛି। କାହିଁକି ତିଆରି ହେଇଛି, କ'ଣ ପାଇଁ ତିଆରି ହେଇଛି, ଖାଇଲା ବେଳେ ମୁଁ ସେ କଥାଟା କହିବି, ବୋଉ କହିବ। କାହିଁକି ତିଆରି ହେଇଛି ସେ କଥାଟା ବୋଉ କହିବ। ଆଉ ଏ ଦେଖ, ବିରିୟାନୀଟା ଦାଦା ବି ଘାଣ୍ଟୁଛନ୍ତି। ହାଇଦ୍ରାବାଦରୁ ଆମର ମିସ୍ତ୍ରୀ, ମାନେ ବିରିୟାନୀ ମିସ୍ତ୍ରୀ ମଗା ହେଇଥିଲେ। ଆଇଏନ୍ ହାଇଦ୍ରାବାଦରୁ ତିଆରି କରିବାକୁ, ତିଆରି କରିବେ, ତାଙ୍କ ମଜୁରୀ ନେଇକି ଯିବେ ଆଉ ହେଲା। ହଉ, ଚାଲ ଚାଲ, ବଢ଼ାବଢ଼ି କର। ଡାଇରେକ୍ଟ ଏବେ ଚାଲ, ଯୋଉଠି ବଢ଼ାବଢ଼ି ହେଉଛି କଦଳୀ ପତ୍ରରେ, ସେଠିକି ଯିବା। ସେଠି ବସିକି ଖାଇବା, ତାପରେ ଦେଖିବା କାହିଁକି ହେଇଛି, କ'ଣ ହେଇଛି, ସେ କଥା କହିବ ବୋଉ କହିବ। ଆଉ ଦେଖିକି କେମିତି ବଢ଼ାବଢ଼ି ହେଉଛି। ତରକାରୀଟା ଅଲଗା କରିଦେଇଛ ବୋଧେ। ଏକାଥରେ ଶ୍ରେଣୀ ବାର୍ତ୍ତା ହେଇନଥାନ୍ତା। ଆଉ ଏଠି ଏଟା କ'ଣ ତିଆରି ହଉଛି? ଦହି କଚୋଡ଼ି ନା କ'ଣ ଏଟା? ଦହି ପାଣି। ଦହି ପାଣି ଏଠି ପ୍ରସ୍ତୁତ ଚାଲିଛି। ସେଠି ଆମ କାନୁ ବଇଛି, ସିଏ ଘଣ୍ଟା ହେଲେ ଆସି ବଇଛି ଖାଇବ ବୋଲିକି। ସେଟା ତା କଥା କେହି ଶୁଣୁନାହାନ୍ତି, ତାକୁ ଖାଇବାକୁ ଦଉନାହାନ୍ତି ସେପଟେ। ଚାଲ ଚାଲ, ଏଇ ଚଢ଼, ଚାଲ, ପତ୍ର ପକା। କ'ଣ କହିଲୁ? ଚାଲ, ପତ୍ର ପକା, ଚାଲ ପତ୍ର ପକା। ଗଲୁ। ମଦର ଏଠି ଆମର ବିଗ୍ ମଦର ଏଠି ପତ୍ର ପକେଇବା ପକେଇ ଚଲେଇଛି ତାର। ଏ ତା ତ ପଛଆଡୁ ଆଇଲାଣି। ସ୍ପେଶାଲ ଚିକେନ ବିରିୟାନୀ। କେତେ ଜଣ ଏଠି ଖାଉଛନ୍ତି ନା, ଖାଲି ବସିକି ଗୋଟେ ସେଲ୍ଫି ନେବା ନା। କେତେ ଜଣ ଖାଉଛନ୍ତି ନା ଦେଖେଇବ। କେତେ ଜଣ ଆମେ? 11 ଜଣ। ହଁ, ହେଇଛି। ଚାମଚ, ଚାମଚ, ଚାମଚ ହେଇଛି। ଚାମଚ ଗୋଟେ ପ୍ୟାକେଟ୍ ହେଇଛି, 100 ପିସ୍ ଏଥିରେ ଅଛି ପୁଣି। ମାନେ ଏମିତି ଗୋଟେ ଗୋଟେ ଆମର ଭିଆଇପି ଲୋକ କହିଲେ ଚାମଚ ନେଇକି ଆସ, ପ୍ଲାଷ୍ଟିକ ଚାମଚ, ପ୍ଲାଷ୍ଟିକ ଚାମଚ ଆଉ ଏ ଠୁଙ୍ଗା। ଏ ଚାମଚରେ ହିଁ ଦହି ଖାଇବେ, ନହେଲେ ହବନି। ଆଉ ଏ ଘରେ ତ ଆମର ହିରୋଣୀ, ସ୍ମଲ୍ ହିରୋଣୀ, ସ୍ମଲ୍ ହିରୋଣୀ ଏପଟେ କ'ଣ କରନ୍ତି? ଚିକେନ ତରକାରୀଟା ନା, ଚିକେନ ତରକାରୀଟା ବଢ଼ାବଢ଼ି କରୁଛ ନା କଣ? ସେଇଆ ତ ନା କ'ଣ କହୁଛ? ହଉ, ବଢ଼ାବଢ଼ି କର ଜଲ୍ଦି। ଏପଟକୁ ଆସ, ଏପଟକୁ ଆସ। କିଏ ଖାଆନ୍ତି ପାମ୍ପଡ଼? ଖାଇସ୍ ଖାଆନ୍ତି ନା? ନାଇଁ, ଦାଦାଙ୍କୁ ଆଜି ଖଟେଇ ଖଟେଇ ତାଙ୍କୁ ପୁରା ହଇରାଣ କରିସାରିଲେଣି ଆମର। ସେ ଚିକେନ ବିରିୟାନୀ ହେଲେ ଲାଷ୍ଟକୁ ମାନେ ଘରେ ଆମର ଇଏ ପରସୁନାହାନ୍ତି, ଦାଦା ଆସିକି ତାକୁ ମଣ୍ଟାମଣ୍ଟି କରନ୍ତି ବା। ଉଠୁ। ଏଇ ଏଇଟା କେହି ଆସିନାହାନ୍ତି, ତୁ ଟିକେ ଖାଇକି କହୁନୁ କେମିତି ଲାଗୁଛି। ଖା ଟିକେ, କେମିତି ଲାଗୁଛି କହ। ହଁ, ଟିକେ ଟେଷ୍ଟ କର। ହଁ, ଟିକେ ଟିକେ ଦେଖ, ଡବୁ ସାର୍ ତାକୁ ପକେଇଲି। ଟିକେ ଟେଷ୍ଟ କର। ଚିକେନ ତରକାରୀ ଏଇନା ଆସିଗଲା। ବିରିୟାନୀ ଖାଇଲେ ତରକାରୀ ଭଲ ଲାଗିବନି ବା। ପାମ୍ପଡ଼ର ସେଇଟା ଆମ ପାମ୍ପଡ଼ର। ଏଇଟା ଆମ ପତ୍ର, ସେଇଟା ଆମ ଧଡ଼ ପତ୍ର। ଏଇଟା ସାନ ବୋଉ, ଏଇଟା ଦାଦା, ଏଇଟା ଝୁଅ ନା ଭାଉଜ, ସେଇଟା ଭାଇର। ବଢ଼ା ବଢ଼ି ଇନି ପ୍ରୋସେସ ଚାଲିଛି, ସରୁନି ଏପର୍ଯ୍ୟନ୍ତ। ବିରିୟାନୀ। ବିରିୟାନୀ ମୋ ବୋଉ କହିଲାଣି, କହିବ କାହିଁକି ହେଇଛି, କ'ଣ ହେଇଛି, କାହା ଫରମାଇଶରେ ତିଆରି ହେଇଛି। ମୋ ବୋଉର କିନ୍ତୁ ବିରିୟାନୀ ନୁହଁ, ସେ ଚିକେନ ଖାଏନି। ତାର ଉଷୁନା ଭାତକୁ ମାଛ ଫ୍ରାଏ। ଏଟା ମାଛ ତରକାରୀ ହେଇଛି, ମାଛ ଫ୍ରାଏ।
ଫ୍ରାଏ ହେଇଛି ଏଠି, ବଡ ମାଛ, ଗୋଟା ମାଛ ଫ୍ରାଏ।
ହଁ, ତୁ ଖା, ଦେଶୀ ମାଛଟା ପୁଣି ନା?
ଦେଶୀ ମାଛଟା।
ହଉ, ଖା।
ଆସ।
କଲି ଶୁଣୁନ ଟିକେ ସାନ ମଦର, ସାନ ମଦର। ସେ ମାନେ ତାଙ୍କ ସ୍ୱାମୀ ଟିକେ କରିଛନ୍ତି ବୋଲି ବିରିୟାନୀ, ସେ ଖୁଣ୍ଟିଆରେ ବ୍ୟସ୍ତ, ଆଉ କାହା କଥା ଶୁଣୁନାହାନ୍ତି। ହେଲା, କାହା କଥା ଶୁଣୁନାହାନ୍ତି, ସେ ଖୁଣିଆରେ ବ୍ୟସ୍ତ, ଖୁଣ୍ଟିଆରେ ବ୍ୟସ୍ତ ପାଟିରେ। କାହ୍ନୁ ତାର ସେଇଠୁ ଆରମ୍ଭ କରିସାରିଲେଣି ଖାଇବା। ଆରେ ପାମ୍ପଡ଼, ତୁ ଆରମ୍ଭ କର, ତୁ କାହା ଅପେକ୍ଷା କରୁଛୁ? ଖା ଖା।
ସେ ତାର ଖାଇବ।
ହଉ, ଆମେ ବି ଖାଇବା ଚାଲ। ସମସ୍ତେ ଆସ, ବସ।
ଝୁଅ ଆସେ।
ସମସ୍ତେ ବସି ପଡ଼ିଲେଣି ଖାଇବାକୁ ଆମର। ଆଉ ବୋଉ କ'ଣ କହୁଥିଲା, କ'ଣ ଗୋଟେ କହିବ ବୋଲେ, ମୁଁ ତା ପାଖକୁ ଟିକେ କ୍ୟାମେରାଟା ନେଇଯାଏ। ସେ କ'ଣ କହିବ, କାହିଁକି କହିବ, କାହିଁକି ବିରିୟାନୀଟା ଆଜି ହେଇଛି, କ'ଣ ପାଇଁ ହେଇଛି, ସବୁ କିଛି କହିବ। ଆଉ ସମସ୍ତେ କିନ୍ତୁ ବାଲେଇବାରେ ବ୍ୟସ୍ତ ଯେ, ସମସ୍ତେ ବାଲେଇବାରେ ବ୍ୟସ୍ତ। ହଉ ବୋଉ, କହିବୁ ଟିକେ, କହ, କାହିଁକି ଆଜି ବିରିୟାନୀ ହେଇଛି, କ'ଣ ପାଇଁ ହେଇଛି କହ।
ସୁନ୍ଦରୀର ବିରିୟାନୀ ଖାଇବାର ଥିଲା, ହାତ ତିଆରି ବିରିୟାନୀ ଖାଇବ, ତା ଦାଦା ହାତ ତିଆରି ବିରିୟାନୀ।
ହଁ, ମ୍ୟାଡମ ଖାଇବା ଦେଲା ହାତ ତିଆରି, କାହିଁକି ହେଲା ବିରିୟାନୀ? ପୁଣି ଚିକେନ କିଏ ଦେଲା?
ସେଥିପାଇଁ ତା ମାମୁଁ ଘର ଚିକେନ ଦେଲେ, କାହ୍ନୁଆ ଆମର ଚିକେନ ଦେଲା। ବିରିୟାନୀ ହେଇକିରି ସେଇଟା ସମସ୍ତେ ଖାଇବେ ବୋଲିକିରି ତା ସାଙ୍ଗରେ, ମାନେ ସିଏ ଖାଇବ, ତା ସାଙ୍ଗରେ ସମସ୍ତେ ସେଥିପାଇଁ ବିରିୟାନୀ।
ସମସ୍ତେ ଖାଇବେ ନା। ତାଙ୍କ ଫରମାଇଶ, ଦାଦାଙ୍କ ହାତ ତିଆରି ବିରିୟାନୀ ଖାଇବାର ତାଙ୍କ ଫରମାଇଶଟା ଥିଲା।
ହେଲା।
ହଁ, ହଉ, ଏଥର ଚଲାଅ ଚଲାଅ, କେମିତି କ'ଣ ଟେଷ୍ଟ ହେଇଛି? କେମିତି ହେଇ, ତମ ସ୍ୱାମୀ କେମିତି ଭଲ ଲାଗୁଛି ଏଠି? ହଁ, ଆଟେ ମୁଣ୍ଡ ହଲେଇ ଦଉନ, ଭଲ ଲାଗୁଛି ଏଠି? ଶଳା ଖାଇବାକୁ ବସି ପଡ଼ିଲେନି, ହାତ ଧୋଇବାକୁ ନାହିଁ। ଧୁଅ ହାତ, ଖାଅ ହାତ ଆଗରୁ। ଫୁ, ହାତଟା ଧୋଇ ଯା ଖାଇ। ଖାଇଦେଲେ, ସବୁ ଖାଇଦେଲେ, ସବୁ ଖାଇଦେଲେ। ହଉ, ଚଲେଇବ ଏଠି, କେମିତି ଲାଗୁଛି? ଦହିରେ ମୋ ଲୁଣ ମୁଁ ପକେଇ ଦେଇଛି ଆଗରେ। ଦାଦାଙ୍କ ହାତ ତିଆରି ବିରିୟାନୀ।
ପୁଅକୁ ଡାକିଦେଲ, ସମସ୍ତେ ଅପେକ୍ଷା କର ତାକୁ, ବଡ ପୁଅକୁ ଡାକିକି ଆଇଲା ବା।
ସତ ନମ୍ବର।
ମା, ମୋ ଫୋନ ସେଟା ଦେଲୁ, ଫୋନ
କଣ? ଗୋଟା ପିଆଜଟା କାଇଁ ଆଣିନ? ଗୋଟା ପିଆଜ ସରିଯାଇଛି?
ଏଥିରେ ପଡୁଥିବା ପିଆଜ ଦହିରେ।
ଜବରଦସ୍ତ ପୁରା ଲାଗୁଛି। ଭୋଜି କାହାର?
ଆଙ୍କର ବା କାହାର କିରେ? ଏଇ କାହାର ଭୋଜି?
ମୁଁ
ମୁଁ ଜାଣିନି, ସେ ମତେ କିଏ ସେ କହିଛନ୍ତି ଜାଣିନି, ଖାଲି କହିଲା ପିଲା ଛୁଆ ସମସ୍ତେ।
ଜବରଦସ୍ତ ଲାଗୁଛି। ଗେଲୁଙ୍କୁ ପଚାରିବା। ଖାଇକି କହିଲ କେମିତି ଲାଗୁଛି? ନ ଖାଇକି ଖାଇକି କୁହ। ଖାଅ।
ଗୋଟାଏ ପଡିବ ପୁଣି।
ଲମ୍ବା ଲମ୍ବା ଚାଉଳ ହେଇଥିଲା, ଆହୁରି ବଢିଆ ଲାଗିଥାନ୍ତା। ଯେତିକି ଖାଇଛନ୍ତି ଜବରଦସ୍ତ ପୁରା ଲାଗୁଛି ହେଲା।
ଭାତ।
ପୁରା ଜବରଦସ୍ତ ଟେଷ୍ଟ ହେଇଛି। ମାନେ ସମସ୍ତେ ଗପୁଛନ୍ତି, ମୁଁ ଆଡ଼ିକି ଆଉ କେହି ଅନଉନାହାନ୍ତି, ଯିଏ ଯାହାର ଖାଇବାରେ ବ୍ୟସ୍ତ। ଗୋଟେ ମିନି ଫ୍ୟାମିଲି ଫିଷ୍ଟ ଏଇଟା ଗୋଟେ। ଆଉ ଫରମାଇଶ ଭାଇ, ଆଙ୍କର ଫରମାଇଶ। ଭଲ ଲାଗୁଛି ଟିକେ, କାହିଁ କିଛି କହୁନ? ତଳ ମୁହାଁ କାହିଁ ଏତେ ଖାଉଛ? ସେଇଠି ତମ ହଜବେଣ୍ଡ ଦାଢ଼ରେ ବୁଝେ ତଳ ମୁହାଁ କାହିଁ
ବାବୁ ରୋଷେଇ କରୁଛନ୍ତି ତ, ବାବୁ ଟିକେ।
ହଁ, ଗେଲେଇ ଗେଲେଇ ଖାଉନ୍ତି ଆଉ ନା।
ମୁଁ ଭଜା ଖାଇବି।
ପାମ୍ପଡ଼ ତତେ ଭଲ ଲାଗୁଛି ନା ନାଇଁ? ଏଟା ଭଲ ଲାଗୁଛି? ମୁଣ୍ଡ କଣ ଲାଗୁଛି, ହଁ କି ନା କହ?
ତାପରେ ବାବା ଆଇଛନ୍ତି 5 ଦିନ ହେଲା ପୁରା ନୟା।
ବିରିୟାନୀଟା ପୁରା ଏକ ନମ୍ବର। ଗୋଟେ ବଡ଼ ବାଇଟ୍ ନବା।
ଯୋଉଭଳିଆ ଲୋକ ଯୋଉଭଳିଆ ଜିନିଷ ମିଳିବ, ଯିଏ ଯେତେ କଲେ କଣ।
ବଡ଼ ବାଇଟ୍। ଆ। ତ ମାଛ ତରକାରୀଟା ବୋଉ କେମିତି ଲାଗୁଛି? ଆଁ?
ତମଠୁ ଟିକେ କମ ଆଉ।
ଆମଠୁ ଟିକେ କମ। ତୁ ତ ବିରିୟାନୀ ଖାଇବୁନୁ, ଆଉ କଣ କରିବା?
ସାଧା ପାଣି ଦେଇଥିଲେ ଦାଦା, ମନେ ନଥିଲା।
କେମିତିଆ? ତ ଏବେ ଆମ ମାନଙ୍କର ଖାଇବା ପିଇବା ପୁରା ଶେଷ ହେଇଗଲା। ଭିଡ଼ିଓଟା ବି ଏଇଠି ଏଣ୍ଡ ହେଇଗଲା। ପତ୍ର ପୁରା ସଫା, କଦଳୀ ପତ୍ର, କଦଳୀ ଗଛରୁ କାଟିଲେ ଯେତିକି ସଫା ନୁହେଁ, ସେତିକି ସଫା ହେଇଗଲା ନା କଣ? ହଉ, ନୂଆ ଭିଡ଼ିଓରେ ଦେଖା ହବ, ଟାଟା।